UVMS ସୃଜନ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ପଢ଼ିଥିଲା ବୀଜଗଣିତର ଘାତ। ତ ବୀଜଗଣିତ ରାଶିମାନଙ୍କର ଘାତ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଢ଼ିବା ବୀଜଗଣିତିକ ରାଶି ଓ ତାର ପଦ। କ'ଣ? ବୀଜଗାଣିତିକ ରାଶି ଓ ତାର ପଦ। ତ ଗୋଟିଏ ବୀଜଗାଣିତିକ ରାଶିରେ କେମିତି ପଦ ଗୁଡ଼ିକ ରହିଥାଏ ତାହା ଜାଣିବା। ତ ଏଇ ବୀଜଗାଣିତିକ ରାଶିମାନଙ୍କର ପଦମାନଙ୍କୁ ଜାଣିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉଦାହରଣ ଦେଉଛି। ପିଲାମାନେ, ତୁମେ ଦେଖ। ତ ଏଠାରେ ମୁଁ କିଛି ଗୋଟେ ଉଦାହରଣ ନେଇକି ଲେଖା ହେଇଛି, ଦେଖିପାରୁଥିବ। ଏଠାରେ କ'ଣ ଅଛି ନା, କୁନା ପାଖରେ 10 ଟଙ୍କା ଅଛି। କ'ଣ? କୁନା ପାଖରେ କେତେ ଟଙ୍କା ଅଛି? 10 ଟଙ୍କା ଅଛି। ମୁନା ପାଖରେ 5x ଟଙ୍କା ଅଛି। ମୁନା ପାଖରେ କେତେ ଅଛି? 5x ଟଙ୍କା ଅଛି। ଓ ମାମିନା ପାଖରେ 8y ଟଙ୍କା ଅଛି। କେତେ? 8y ଟଙ୍କା ଅଛି। ତେବେ ସେମାନଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ତ ପିଲାମାନେ, ତୁମେ ଜାଣିଛ ମୋଟ କହିଲେ କ'ଣ ନା ତାର ସମଷ୍ଟି, ତାର ଯୋଗଫଳ। ତେବେ ଆମେ କ'ଣ କରିବା? ଏମାନଙ୍କର ଟଙ୍କାକୁ କେତେ କେତେ ଅଛି ତାହା ଲେଖିବା। ତାହେଲେ ତା ଉତ୍ତରକୁ ଯଦି ମୁଁ ବାହାର କରିବି ତ କ'ଣ? କୁନା ପାଖରେ ଥିବା ଟଙ୍କା କେତେ? 10 ଟଙ୍କା। ତାପରେ କ'ଣ? ମୁନା ପାଖରେ ଥିବା ଟଙ୍କା କେତେ ଅଛି ନା, ମୁନା ପାଖରେ ଥିବା ଟଙ୍କା 5x ଟଙ୍କା। କେତେ ଟଙ୍କା ଅଛି? 5x ଟଙ୍କା। ବର୍ତ୍ତମାନ ଦେଖିବା ମାମିନା ପାଖରେ କେତେ ଅଛି। ମାମିନା ପାଖରେ ଥିବା ଟଙ୍କା ଅଛି, ମାମିନା ପାଖରେ ଥିବା ଟଙ୍କା କେତେ? ମାମିନା ପାଖରେ ଅଛି 8y, 8y। ତାହେଲେ କୁନା ପାଖରେ ଥିବା ଟଙ୍କାକୁ ତୁମେ ଲେଖିଲା 10 ଟଙ୍କା, ମୁନା ପାଖରେ ଥିବା ଟଙ୍କାକୁ ଲେଖିଲା 5x ଟଙ୍କା ଏବଂ ମାମିନା ପାଖରେ ଥିବା ଟଙ୍କାକୁ ଲେଖିଲା 8y ଟଙ୍କା। ତାହେଲେ ଏଇମାନଙ୍କ ଟଙ୍କାକୁ ଯଦି ମୁଁ ମୋଟରେ ଲେଖିବି ତାହେଲେ ମୋଟ କେତେ ହେବ? ଯେହେତୁ ଏଠାରେ ଆମ ଅଜ୍ଞାତ ରାଶି ବା ଚଳ ରାଶି ଗୁଡ଼ାକ ଅଛି, ତାକୁ ଆମେ ମିଶାଇ ପାରିବା ନାହିଁ, ତେଣୁକରି ତାକୁ ସମଷ୍ଟି ରୂପେ ପ୍ରକାଶ କରିଦେବା। କେମିତି ଲେଖିବା ନା, ମୋଟ ଟଙ୍କାକୁ 10 + 5x + 8y ଲେଖିଦେବା ଏବଂ ଏହାକୁ ଯେହେତୁ ଟଙ୍କା ଦେଇଛି ଆମେ ଟଙ୍କା ଲେଖିଦେବା। ବୁଝିପାରିଲ କାହିଁକି? ତ ଆମେ ଏହାକୁ ମୋଟ ଲେଖିଲା ବେଳେ ଆମେ ପ୍ରତ୍ୟେକ ରାଶି ଯେହେତୁ ଚଳରାଶି ରହିଛି, ତେଣୁ ଆମେ ଚଳରାଶିମାନଙ୍କର ସମଷ୍ଟିକୁ ଲେଖିପାରିବା ନାହିଁ, ତେଣୁ ତାକୁ କ'ଣ କରିବା? ସମଷ୍ଟି ରୂପେ କେବଳ ପ୍ରକାଶ କରିଦେବା। ତ ଏଠାରେ ଯେଉଁ 10, 5x, 8y, ତ ପ୍ରଥମେ ଯେଉଁ 10 ଅଛି, ଦ୍ୱିତୀୟରେ 5x ଗୋଟେ ଅନ୍ୟ ଚଳରାଶି ଅଛି, ତୃତୀୟରେ ଅନ୍ୟ ଗୋଟେ ଚଳରାଶି ରହିଛି। ଏଇ ଯେଉଁ ରାଶି ଗୁଡ଼ାକ ରହିଛି ଏଇମାନଙ୍କୁ ଆମେ କ'ଣ କହିଥାଉ ନା ବୀଜଗାଣିତିକ ରାଶି ବୋଲି କୁହାଯାଏ। ତ ଏଇଟାକୁ କ'ଣ କହିବା? ବୀଜଗାଣିତିକ ରାଶି। ବୀଜଗାଣିତିକ ରାଶି।
ତ ଏଇଟାକୁ ବୀଜଗାଣିତିକ ରାଶି ବୋଲି କୁହାଯାଏ। କ'ଣ କୁହାଯାଏ ନା ବୀଜଗାଣିତିକ ରାଶି। କାହାକୁ ବୀଜଗାଣିତିକ ରାଶି କହିବା? ଯେଉଁ 10, 5x ଏବଂ 8y, ଏଇ ତିନୋଟି ସଂଖ୍ୟାମାନଙ୍କର ସମଷ୍ଟିକୁ ବୀଜଗାଣିତିକ ରାଶି କୁହାଯିବ। ତେବେ ଏଇ ଯେଉଁ ବୀଜଗାଣିତିକ ରାଶିରେ କ'ଣ ରହିଛି ନା ପଦ ରହିଛି। କ'ଣ ପଦ? ତାହେଲେ ପଦ କେଉଁଟା? ଏଠି ପ୍ରଥମେ ଲେଖା ହେଇଛି 10x, ଦ୍ୱିତୀୟ ଲେଖା ହେଇଛି 5, ସରି, ପ୍ରଥମେ ଲେଖା ହେଇଛି 10, ଦ୍ୱିତୀୟ ଲେଖା ହେଇଛି 5x ଏବଂ ତୃତୀୟ ଲେଖା ହେଇଛି 8y। ଏଇଟା ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ। ତ ହେଲେ ଏଇ ବୀଜଗାଣିତିକ ରାଶିରେ କେତୋଟି ପଦ ରହିଛି ନା ତିନିଟି ପଦ ରହିଛି। ତାହେଲେ ଏଠାରେ 4, ସରି, 10, 5x ଓ 8y, ଏଟା ଗୋଟେ ଗୋଟିଏ ପଦ, ଗୋଟିଏ ଗୋଟିଏ ପଦ। କ'ଣ? ଗୋଟିଏ ଗୋଟିଏ ପଦ। ତେବେ କହିଲା ପିଲେ, ଏଇ ରାଶିରେ, ଏଇ ବୀଜଗାଣିତିକ ରାଶିରେ କେତୋଟି ପଦ ରହିଛି ନା ଏଇ ରାଶିରେ ତିନିଟି ପଦ ରହିଛି। କେତୋଟି ପଦ ରହିଛି? ତିନୋଟି ପଦ ରହିଛି। ତାହେଲେ ଆମେ ଏଇ ଯେଉଁ ପଦ ଗୁଡ଼ାକ ଅଛି, ଗୋଟିଏ ରାଶିରେ କେମିତି ଜାଣିବା ଯେ ନା କେତୋଟି ପଦ ଅଛି, ତା ମୁଁ ପରବର୍ତ୍ତୀ ସମୟରେ ତୁମକୁ ଜଣାଇବି। ତ ବର୍ତ୍ତମାନ ଦେଖିବା ଯେ ଯେଉଁ ରାଶିରେ ଗୋଟିଏ ପଦ ରହିଥାଏ ତାକୁ କ'ଣ କୁହାଯାଏ, ଦୁଇଟି ପଦ ଥିଲେ ତାକୁ କ'ଣ କୁହାଯିବ, ଯଦି ଦୁଇର ଅଧିକ ପଦ ଥିବ ତାକୁ କ'ଣ କୁହାଯିବ। ବର୍ତ୍ତମାନ ମୁଁ ତୁମକୁ ଦେଖାଉଛି। ତ ଏକ ପଦ ରାଶି କ'ଣ? ଏକ ପଦ ରାଶି କ'ଣ? ଯେ ଯଦି ଗୋଟିଏ ବୀଜଗାଣିତିକ ରାଶିରେ କେବଳ ଗୋଟିଏ ପଦ ଥିବ ତାକୁ କହିବା ଏକ ପଦ ରାଶି। କ'ଣ କହିବା? ଏକ ପଦ ରାଶି। ତାହେଲେ ଏକ ପଦ ରାଶି କ'ଣ? ମୁଁ ଗୋଟେ ଉଦାହରଣ ନେଉଛି ଏ। ଏଥିରେ କେତୋଟି ପଦ ଅଛି ନା ଗୋଟିଏ ପଦ ଅଛି। ଠିକ୍ ସେହିପରି ଯଦି ମୁଁ ନେଲି 2x, ଏଥିରେ କେତେ ପଦ ଅଛି ନା ଏଥିରେ ମଧ୍ୟ ଗୋଟିଏ ପଦ ରହିଛି। ଠିକ୍ ସେହିପରି ଯଦି ମୁଁ ନେଲି 5x square, ଏଇଟା ମଧ୍ୟ ଗୋଟିଏ ପଦ। କେତୋଟି ପଦ? ଗୋଟିଏ ପଦ। ଏହିପରି ଯଦି ଲେଖାଥିବ, ଏଇଟା ହେଉଛି ସବୁ ଗୋଟିଏ ଗୋଟିଏ ପଦ, ତାହେଲେ ଏଇମାନଙ୍କୁ ଏକ ପଦ ରାଶି କୁହାଯାଇଥାଏ। ତେବେ ଏକ ପଦ ରାଶିମାନଙ୍କରେ କ'ଣ ଅନ୍ୟ କୌଣସି ପଦ ମିଶି ରହିନଥାଏ। ଯଦି ମୁଁ କହିବି ଦୁଇ ପଦ ରାଶି କ'ଣ, ତୁମ ଦେଖାଉଛି ଦୁଇ ପଦ ରାଶି କ'ଣ। ତ ଦ୍ୱିପଦ ରାଶି ହେଉଛି ଦୁଇଟି ପଦର ମିଶ୍ରଣରେ ଦ୍ୱିପଦ ରାଶି ସୃଷ୍ଟି ହୋଇଥାଏ। ମନେକର ଏ ପ୍ଲସ୍ ବି, ଏଇଟା ହେଉଛି ଦ୍ୱିପଦ ରାଶି। ଆଉ ଏଥିରେ କେତୋଟି ପଦ, ସେ ପଦ ଗୁଡ଼ିକ କିଏ କିଏ ନା ଗୋଟିଏ ହେଲେ ପଦ ଏ ଏବଂ ଅନ୍ୟଟି ପଦଟି ହେଲା ବି। ତ ଗୋଟିଏ ପଦ ହେଲା ଏ ଏବଂ ଅନ୍ୟ ପଦଟି ପ୍ଲସ୍ ବି। ଏଇଟା ହେଉଛି ଦୁଇ ପଦ ରାଶି। ଏହାକୁ ଆମେ ଏ ଓ ପ୍ଲସ୍ ବି ଭାବେ ଲେଖିପାରିବା। ଯଦି ଅଛି ମନେକର x minus 2y, ଏଠାରେ ମଧ୍ୟ ଦୁଇଟି ପଦ ଅଛି। ତ କେମିତି ଜାଣିବ ଦୁଇଟି ପଦ ଅଛି? ଗୋଟେ ହେଲା x ଆଉ ଗୋଟେ ହେଲା ମାଇନସ୍ 2y। ତ ପିଲାମାନେ, ଆମେ ଗୋଟିଏ ପଦ ଆଉ ଦୁଇଟି ପଦ କେମିତି ଜାଣୁଛେ ନା, ଯଦି କୌଣସି ରାଶିମାନଙ୍କ ମଧ୍ୟରେ ଯେ ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନ, କ'ଣ ଯୁକ୍ତ ଚିହ୍ନ କିମ୍ବା ବିଯୁକ୍ତ ଚିହ୍ନ, ଏଇ ଦୁଇ ଚିହ୍ନ ଥିବ, ଏଇ ଦୁଇ ଚିହ୍ନରେ ଯଦି ରାଶିମାନେ ଅଲଗା ହୋଇଥିବେ ତେବେ ତାହା ଭିନ୍ନ ଭିନ୍ନ ପଦ ଅଟନ୍ତି। ଯଦି ତୁମ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନରେ ଯଦି ରାଶିମାନେ ଅଲଗା ହୋଇଥିବେ ତେବେ ତାହା ଭିନ୍ନ ଭିନ୍ନ ପଦ ଅଟନ୍ତି। ତ ପ୍ଲସ୍ କିମ୍ବା ମାଇନସ୍ ଯଦି ଚିହ୍ନ ଥିବ, ଯଦି ଗୋଟିଏ ପ୍ଲସ୍ କିମ୍ବା ଗୋଟିଏ ମାଇନସ୍ ଚିହ୍ନ ଅଛି ତାହେଲେ ଜାଣିବ ଯେ ସିନା ସେଥିରେ ଦୁଇଟି ପଦ ରହିଛି। ଯଦି ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ କୌଣସି ନଥିବ ତାହେଲେ ତାହା ଗୋଟିଏ ପଦ ହେଇଥିବ। ତ ଗୋଟିଏ ପଦ ଆଉ ଦୁଇଟି ପଦ କେମିତି ଥାଏ ପିଲାମାନେ ତୁମେ ଜାଣିପାରିଲ। ତ ଗୋଟିଏ ରାଶିରେ ଆମେ ପଦ ସଂଖ୍ୟା ଚିହ୍ନଟ କରିବା ବହୁତ ଆବଶ୍ୟକ ଅଟେ, କାରଣ ପଦ ଯଦି ଆମେ ଚିହ୍ନି ନ ପାଇବା ତାହେଲେ ବୀଜଗଣିତର ପ୍ରକ୍ରିୟାରେ ଯୋଗ କିମ୍ବା ବିଯୋଗ କଲାବେଳେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବା। ତାହା ତୁମେ ପରବର୍ତ୍ତୀ ଶ୍ରେଣୀରେ ଭଲ ଭାବେ ଜାଣିପାରିବ। ତ ବର୍ତ୍ତମାନ ଦେଖିବା ଆମେ ବହୁପଦ ରାଶି। ବହୁପଦ ରାଶି ଅର୍ଥ ଦୁଇଟି ପଦରୁ ଅଧିକ ଥିଲେ। କୌଣସି ବୀଜଗାଣିତିକ ରାଶିରେ ଦୁଇଟି ପଦରୁ ଅଧିକ ଥିଲେ, କ'ଣ ଦୁଇଟି ପଦରୁ ଅଧିକ ପଦ ଥିଲେ ଆମେ ତାକୁ ବହୁପଦ ରାଶି କହିଥାଉ। କ'ଣ କହିଥାଉ? ବହୁପଦ ରାଶି କୁହାଯାଏ। ସେ ତିନିଟି ପଦ ହେଇପାରେ, ଚାରିଟି ପଦ ହେଇପାରେ କିମ୍ବା ଅନେକ ଗୁଡ଼ିଏ ପଦ ବି ହୋଇପାରେ। ତ ବହୁପଦ ରାଶି ଆମେ କିପରି ଚିହ୍ନଟ କରିପାରିବା? ମୁଁ ଗୋଟେ ଉଦାହରଣ ନେଉଛି। ମନେକର x plus y minus z, ଏଠାରେ କେତୋଟି ପଦ ଅଛି? ଏଇଟା ଗୋଟିଏ, ଏଇଟା ଗୋଟିଏ, ଏଇଟା ଗୋଟିଏ, ତିନିଟି ପଦ ରହିଛି। ତେବେ ସେ ପଦ ଗୁଡ଼ିକୁ ଆମେ ଅଲଗା ଯଦି ଲେଖିବା, ଗୋଟିଏ ହେଲା x, ଆଉ ଗୋଟେ ହେଲା ପ୍ଲସ୍ ୱାଇ, ଆଉ ଗୋଟେ ହେଲା ମାଇନସ୍ ଜେଡ଼୍। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ତ ଏଇ ଯେ ପଦ ଆମେ ଲେଖୁଛେ, ତ ପଦ ଲେଖିଲା ପୂର୍ବରୁ କ'ଣ କରିବା? ତାର ପୂର୍ବରେ ଥିବା ଚିହ୍ନଟିକୁ ଆମେ ସୂଚିତ କରିବା। ବୁଝିଲା ପିଲାମାନେ? ତ ବର୍ତ୍ତମାନ ମୁଁ ଆଉ ଗୋଟେ ଉଦାହରଣ ନେଉଛି, ଯେଉଁଟାକି 4a plus 3b plus 2c। ଏଠାରେ କେତୋଟି ପଦ ଅଛି? ଏଠାରେ ମଧ୍ୟ ତିନିଟି ପଦ ଅଛି। ତାହେଲେ ପଦ ଗୁଡ଼ିକ କିଏ କିଏ ନା 4a ଗୋଟିଏ ପଦ, ପ୍ଲସ୍ 3b ଗୋଟିଏ ପଦ ଏବଂ ପ୍ଲସ୍ 2c ଗୋଟିଏ ପଦ। ଏହିପରି ତିନିଟି ପଦ ରହିଛି। ତାହେଲେ ଯେଉଁଠାରେ ଦୁଇଟି ପଦରୁ ଅଧିକ ରହିଥାଏ ତାକୁ ଆମେ ବହୁପଦ ରାଶି ବୋଲି କହିଥାଉ। ବର୍ତ୍ତମାନ ପିଲାମାନେ ବୀଜଗାଣିତିକ ରାଶି ଓ ତାର ପଦ ସମ୍ବନ୍ଧରେ କେତେ ଜାଣିବା କଥା ତା ବିଷୟରେ ମୁଁ କହୁଛି। ତୁମକୁ ଏଠାରେ ଦେଖିବାକୁ ପାଉଥିବ, ତ ପ୍ରଥମେ ଅଛି ଗୋଟିଏ ରାଶିରେ ଗୋଟିଏ ମାତ୍ର ପଦ ରହିପାରେ, ମାନେ ସର୍ବନିମ୍ନ ଗୋଟିଏ ପଦ ରହିଲେ ମଧ୍ୟ ତାକୁ ଗୋଟିଏ ବୀଜଗାଣିତିକ ରାଶି ମଧ୍ୟ କହିପାରିବା। ଦୁଇଟି ପଦ ରହିଲେ ମଧ୍ୟ ତାକୁ ଆମେ ବୀଜଗାଣିତିକ ରାଶି କହିପାରିବା। ତିନିଟି ପଦ ରହିଲେ ମଧ୍ୟ ତାକୁ ଆମେ ବୀଜଗାଣିତିକ ରାଶି କହିପାରିବା। କିନ୍ତୁ ସର୍ବନିମ୍ନ କେତୋଟି ପଦ ରହିପାରିବ ନା ଗୋଟିଏ ମାତ୍ର ପଦ ବି ରହିପାରେ।
ତ ଏଇ ପଦଟି ଯଦି ଗୋଟିଏ ପଦ ଥିବ, ତାହେଲେ ପଦଟି ଗୋଟିଏ ସଂଖ୍ୟା ବା ଏକ ବୀଜ ହୋଇପାରେ। ସଂଖ୍ୟା କ'ଣ ନା 1 ଠାରୁ ଆରମ୍ଭ କରି ଯାହା କିଛି ସଂଖ୍ୟା ଅଛି, ସେଇ ସଂଖ୍ୟା ନେଲେ ବି ମଧ୍ୟ ତାହା ଗୋଟିଏ ପଦ ହୋଇପାରିବ ଏବଂ କୌଣସି ବୀଜ ମନେ ନେଇକି ମଧ୍ୟ ତାହା ପଦ କରିପାରିବ। ତ ବୀଜ କ'ଣ ଯେ ନା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯେକୌଣସି ଗୋଟିଏ ବୀଜ ନେଇକି ତୁମେ ପଦ ତିଆରି କରିପାରିବ, କାରଣ ଏହାର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ନଥାଏ। ଠିକ୍ ସେପରି 2 ନମ୍ବର ପଏଣ୍ଟ ଦେଖିପାରୁଥିବ, ଗୋଟିଏ ରାଶିରେ ଏକାଧିକ ପଦ ଥିଲେ ସେଗୁଡ଼ିକୁ କେବଳ ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନ ଦ୍ୱାରା ପରସ୍ପରକୁ ବିଚ୍ଛିନ୍ନ ହୋଇପାରନ୍ତି। କ'ଣ? ଗୋଟିଏ ରାଶିରେ ଏକାଧିକ ଯଦି ପଦ ଥିବ, ସେଗୁଡ଼ିକ କ'ଣ କରିବା ନା ପ୍ଲସ୍ ଚିହ୍ନ ଏବଂ ମାଇନସ୍ ଚିହ୍ନ ଦ୍ୱାରା ତାକୁ ପରସ୍ପର ଠାରୁ ବିଚ୍ଛିନ୍ନ କରାଯାଇପାରିବ। ତାହେଲେ ଯଦି ଗୋଟିଏ ପ୍ଲସ୍ ଥିବ, ତାହେଲେ ନିଶ୍ଚିତ ଭାବରେ ତାହା ଦୁଇଟି ପଦ ହେଇଥିବ। ଦୁଇଟି ପ୍ଲସ୍ ଥିବ ତାହେଲେ ମଧ୍ୟ ତାହେଲେ କ'ଣ ହେଇଥିବ? ତିନିଟି ପଦ ହେଇଥିବ। କାହିଁକି? ଦୁଇଟି ଚିହ୍ନ ଅଛି, ଅର୍ଥାତ୍ ତାହା ତିନିଟି ପଦକୁ ସେ ଅଲଗା କରିଛି। ଗୋଟିଏ ମାଇନସ୍ ଥିବ, ଗୋଟିଏ ପ୍ଲସ୍ ଥିବ ହେଲେ ଦୁଇଟି ଚିହ୍ନ ଅଛି, ଅର୍ଥାତ୍ ତାହା ମଧ୍ୟ ତିନୋଟି ପଦ ହୋଇଥିବ। ଯଦି ତିନିଟି ଚିହ୍ନ ଥିବ, ପ୍ଲସ୍ କିମ୍ବା ମାଇନସ୍ ହେଇକି ତିନିଟି ଚିହ୍ନ ଥିବ, ତାହେଲେ ସେଥିରେ ଚାରୋଟି ପଦ ରହିଥିବ। ତ ଆମେ ପ୍ଲସ୍ କିମ୍ବା ମାଇନସ୍କୁ ଗଣି ପଦ ଗୁଡ଼ିକର ସଂଖ୍ୟା ଗଣିପାରିବା, ବୁଝିଲ? ଠିକ୍ ସେହିପରି ଗୋଟିଏ ରାଶି କେବଳ ଧ୍ରୁବ ସଂଖ୍ୟାକୁ ନେଇ ଗଠିତ ହୋଇପାରେ। କ'ଣ? ଗୋଟିଏ ରାଶି କେବଳ ଧ୍ରୁବ ବା ସଂଖ୍ୟାକୁ ନେଇ ଗଠିତ ହୋଇପାରିବ। ଧ୍ରୁବ କହିଲେ କ'ଣ ନା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯାହା କିଛି ଅଛି, ସେଇଟାକୁ ଗୋଟେ ଧ୍ରୁବ ବା ସଂଖ୍ୟା। ଠିକ୍ ସେପରି କେବଳ ବୀଜମାନଙ୍କୁ ନେଇ ମଧ୍ୟ ଗୋଟିଏ ରାଶି ହୋଇପାରେ। ଠିକ୍ ସେପରି ଗୋଟିଏ ରାଶି ଉଭୟ ଧ୍ରୁବ ଏବଂ ବୀଜମାନଙ୍କୁ, ଧ୍ରୁବ ସଂଖ୍ୟା ହେଇପାରେ କିମ୍ବା ବୀଜ ମିଶିକି ଥାଇପାରେ। କେବଳ ଧ୍ରୁବ ସଂଖ୍ୟାକୁ ନେଇକରି ରାଶି ତିଆରି ହୋଇପାରେ, କେବଳ ବୀଜକୁ ନେଇକରି ରାଶି ତିଆରି ହୋଇପାରେ ଏବଂ ଉଭୟ ଧ୍ରୁବ ଓ ବୀଜମାନଙ୍କୁ ନେଇକି ମଧ୍ୟ ଗୋଟେ ରାଶି ତିଆରି ହୋଇପାରିବ। ତ ଠିକ୍ ସେହିପରି ଏଠାରେ ଦେଖାଯାଉଥିବ 3 a x square a by 2 by 2 a b, ଏଇଟା ଯଦି ପ୍ରତ୍ୟେକ ଗୋଟେ ରାଶି ବା ଗୋଟିଏ ପଦ ବିଶିଷ୍ଟ। କାହିଁକି? 3 ହେଉଛି ଗୋଟିଏ ଧ୍ରୁବ ସଂଖ୍ୟା, ଏହା ଗୋଟିଏ ପଦ। ଏ ହେଉଛି ଗୋଟିଏ ବୀଜ, ଏହା ମଧ୍ୟ ଗୋଟିଏ ପଦ। ଏ ସ୍କୋୟାର ହେଉଛି ଗୋଟିଏ ବୀଜ ଏବଂ ଏହାର ଘାତ ହେଉଛି 2, ଏହା ମଧ୍ୟ ଗୋଟିଏ ପଦ। ଏ ବାଇ 2, ଏହା ମଧ୍ୟ ଗୋଟିଏ ପଦ। କାହିଁକି? ଏଥିରେ କୌଣସି ଯୋଗ କିମ୍ବା ବିୟୋଗ ଚିହ୍ନ ନାହିଁ। ଠିକ୍ ସେପରି ଏ ଇଣ୍ଟୁ ବି ବା ଏ ବି, ଏଇଟା ମଧ୍ୟ ଗୋଟିଏ ପଦ। 1 ବାଇ ଏ, ଏହିପରି ଯଦି ଲେଖାଥିବ, ଏଇଟା ସବୁ ଗୋଟିଏ ପଦ ବୋଲି କୁହାଯାଏ। ଏଟା ଦେଖିଥିବ, ଏ ଇଣ୍ଟୁ ବି ବା ଏ ହରଣ ବିକୁ ଦୁଇଟି ପଦ ବୋଲି କୁହାଯାଏ ନାହିଁ। କାହିଁକି? ଆମେ ଜାଣିଛେ ଯେ ପଦମାନଙ୍କୁ କେଉଁ ଚିହ୍ନ ଦ୍ୱାରା ବିଚ୍ଛିନ୍ନ କରାଯାଇଥାଏ ନା ପ୍ଲସ୍ ଏବଂ ମାଇନସ୍ ଚିହ୍ନ ଦ୍ୱାରା ବିଚ୍ଛିନ୍ନ କରାଯାଇଥାଏ। କିନ୍ତୁ ଏଇଟା ଯେଉଁ ଧ୍ରୁବ ଅଛି, ତୁମ ବୀଜ ଅଛି, ବୀଜମାନଙ୍କ ମଧ୍ୟରେ କେଉଁ ଚିହ୍ନ ଅଛି? ଗୁଣ ଚିହ୍ନ ରହିଛି। ତ ଗୁଣ ଚିହ୍ନ ପଦମାନଙ୍କୁ ବିଚ୍ଛିନ୍ନ କରିନଥାଏ। ତେଣୁ ଏ ଇଣ୍ଟୁ ବି ହେଉଛି ଗୋଟିଏ ପଦ ଏବଂ ଏ ହରଣ 2 ଏହା ମଧ୍ୟ ଗୋଟିଏ ପଦ। ତ ପଦ ସଂଖ୍ୟା ଦୃଷ୍ଟିରୁ ରାଶିମାନଙ୍କର ଏକପଦୀ, ଯେଉଁଟାକି ଗୋଟିଏ ପଦ ଥାଏ, ଦ୍ୱିପଦୀ ଦୁଇଟି ପଦ ଥାଏ, ତ୍ରିପଦୀ ମାନେ ତିନୋଟି ପଦ, ଚତୁର୍ପଦୀ ଚାରିଟି ପଦ, ଏପରି ଭାବରେ ଆମେ ତାକୁ ନାମକରଣ କରିଥାଉ। ତ ଏ ମାଇନସ୍ ବିରେ ଏ ହେଉଛି ପ୍ରଥମ ପଦ ଏବଂ ମାଇନସ୍ ବି ହେଉଛି ଦ୍ୱିତୀୟ ପଦ। ଏଠାରେ କ'ଣ ବିଯୁକ୍ତ ଚିହ୍ନ ରହିଛି, ତେଣୁ ପ୍ରଥମ ପଦ ହେଉଛି ଏ ଏବଂ ଦ୍ୱିତୀୟ ପଦ ହେଉଛି ମାଇନସ୍ ବି। ଅର୍ଥାତ୍ ପଦ ସହିତ ତାର ଚିହ୍ନ ପ୍ଲସ୍ ବା ମାଇନସ୍କୁ ନେଇଛି। ଆଗରୁ ତୁମେ ଦେଖିସାରିଛ ଯେ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ଥିଲେ ତାହା ପଦଟି ବିଚ୍ଛିନ୍ନ ହୋଇଥାଏ। ଏଠାରେ ମାଇନସ୍ ଚିହ୍ନ ଅଛି, ତାହା ଏହା ମାଇନସ୍ ଚିହ୍ନ ବିଚ୍ଛିନ୍ନ କରୁଛି। ଠିକ୍ ସେପରି ଏ ପ୍ଲସ୍ ସି ରେ ପ୍ରଥମ ପଦ ହେଉଛି ଏ ଏବଂ ଦ୍ୱିତୀୟ ପଦ ହେଉଛି ପ୍ଲସ୍ ସି। କାହିଁକିନା ଏଠାରେ ଦୁଇଟି ପଦ ଅଛି ଏବଂ ଦୁଇ ପଦକୁ ଯୁକ୍ତ ଚିହ୍ନ ଦ୍ୱାରା ବିଚ୍ଛିନ୍ନ କରାଯାଇଛି। ଅର୍ଥାତ୍ ପଦର ଚିହ୍ନ ପ୍ଲସ୍ ଥିଲେ ତା ପୂର୍ବରୁ ପ୍ଲସ୍ ଚିହ୍ନ ଦେବା ଏବଂ ମାଇନସ୍ ଥିଲେ ତା ପୂର୍ବରୁ ଆମେ ମାଇନସ୍ ଚିହ୍ନ ଦେଇକି ପଦଗୁଡ଼ିକୁ ଲେଖିପାରିବା। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେଇଛି, ତୁମେ ସେଇଟା ଠିକ୍ ନା ଭୁଲ ମୋତେ କହିବ। ମନେକର 2x into 3y plus 4z, ଏଠାରେ ଯେଉଁ ରାଶିଟି ଲେଖା ହେଇଛି, ମୁଁ କ'ଣ କଲି, 2x into 3y ଗୋଟିଏ ପଦ। ତାହେଲେ କୁହ ପିଲେ, ଏଇଟା ଠିକ୍ ନା ଭୁଲ? ତ କ'ଣ ହେବ ନା ଏଇଟା ଭୁଲ। କାହିଁକି? ଏଇ ଯେଉଁ ରାଶି ଅଛି, ଏ ରାଶି ମଧ୍ୟରେ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନ ନାହିଁ, ତେଣୁ ଏହା ଗୋଟିଏ ପଦ ହୋଇପାରିବ ନାହିଁ, ଏଇଟା ହେବ ଭୁଲ। ଯଦି ମୁଁ ଲେଖିଲି 4z ଗୋଟିଏ ପଦ, ତାହେଲେ ଏଇଟା ଠିକ୍ ନା ଭୁଲ? ନା ଏଇଟା ଠିକ୍। କାହିଁକି? 4zରେ ସରି 3x ଏଇଟା ଗୋଟିଏ ପଦ, ଏଇଟା ଠିକ୍ ହେବ, ଦୁଇଟି ପଦ ନୁହେଁ। କ'ଣ ଭୁଲ କହିଥିଲି? 2x into 3y ଗୋଟିଏ ପଦ, କ'ଣ ଗୋଟିଏ ପଦ, ଏଇଟା ଠିକ୍ ହେବ। 4z ଗୋଟିଏ ପଦ, ଏହା ମଧ୍ୟ ଠିକ୍। ଆଉ ଯଦି ମୁଁ କହିବି 2x into 3y ଦୁଇଟି ପଦ, ତାହେଲେ ଏଇଟା ହେବ ଭୁଲ। କାହିଁକି? ଏଇ ସଂଖ୍ୟା ମଧ୍ୟରେ କୌଣସି ଯୁକ୍ତ କିମ୍ବା ବିଯୁକ୍ତ ଚିହ୍ନ ନାହିଁ, ତେଣୁ ଏହା ଦୁଇଟି ପଦ ହୋଇପାରିବ ନାହିଁ, ଏହା କେବଳ ଗୋଟିଏ ପଦ ହେଇପାରିବ। ବୁଝିଲା? ତ ମୁଁ ଯଦି କୁହେ 2x into 3y plus 4z ଗୋଟିଏ ପଦ, ତାହେଲେ ଏହା କ'ଣ ହେବ? ଏହା ଭୁଲ ହେବ। କାହିଁକି ଯେ ଏଇ ରାଶିମାନଙ୍କ ମଧ୍ୟରେ ଗୋଟେ ଚିହ୍ନ ଅଛି, ଯେଉଁଟାକି ପ୍ଲସ୍ ଚିହ୍ନ ଅଛି, ଆଉ ପଦ ଗୁଡ଼ିକ ପ୍ଲସ୍ କିମ୍ବା ମାଇନସ୍ ଚିହ୍ନରେ ଅଲଗା ହୋଇଥାନ୍ତି, ତେଣୁ ଏହା ଗୋଟିଏ ପଦ ହୋଇପାରିବ ନାହିଁ। ଏହା କେତୋଟି ପଦ ହେବ ନା ଏହା ଦୁଇଟି ପଦ ହୋଇପାରିବ। ତ ପିଲାମାନେ, ଗୋଟିଏ ରାଶି କ'ଣ, ରାଶିମାନଙ୍କରେ ଥିବା ପଦ ସଂଖ୍ୟା କ'ଣ, ଆଉ କାହାକୁ ଏକପଦ ରାଶି କହନ୍ତି, କାହାକୁ ଦ୍ୱିପଦ ରାଶି କହନ୍ତି ଏବଂ କାହାକୁ ବହୁପଦ ରାଶି କହନ୍ତି, ତା ନିଶ୍ଚିତ ଭାବରେ ଭଲ ଭାବେ ଜାଣିପାରିଥିବ। ତ ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ପଦର ସହଗ ବିଷୟରେ ଜାଣିବା। ଧନ୍ୟବାଦ।